ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ମନରେ ଅନେକ ପ୍ରଶ୍ନ ଥାଏ, ଜାଗର ବ୍ରତ କେଉଁମାନେ କରିପାରିବେ? କେତେକ କୁହନ୍ତି ଝିଅମାନେ ଜାଗର ବ୍ରତ କଲେ ଭଲ ବରଟିଏ ପାଇବେ, ସେଥିପାଇଁ ତାଙ୍କୁ କରିବା ଦରକାର। ବିବାହିତା ମହିଳାମାନେ ନିଜ ସ୍ୱାମୀ ପାଇଁ, ନିଜ ଛୁଆମାନଙ୍କ ପାଇଁ ଜାଗର ବ୍ରତ କରିଥାନ୍ତି। କିନ୍ତୁ ଜାଗର ବ୍ରତ କେଉଁମାନେ କରିପାରିବେ, ଚାଲନ୍ତୁ ଜାଣିବା କ'ଣ ଲେଖାଯାଇଛି ଲିଙ୍ଗ ପୁରାଣରେ। ଶିବରାତ୍ରି ନାମେ ବ୍ରତ ପରମ ପାବନ, ଆଚଣ୍ଡାଳ ବ୍ରାହ୍ମଣ ପର୍ଯ୍ୟନ୍ତ ସର୍ବଜନ। ଏହି ପୁଣ୍ୟମୟ ବ୍ରତ ପାଳିବେ ଅବଶ୍ୟ, ସକଳ ପାପ ତାପ ଯେ ହେବ ନିଶ୍ଚୟ ଧ୍ୱଂସ। ଏ ବ୍ରତେ ଅଶେଷ ପୁଣ୍ୟ ହୁଅଇ ବର୍ଦ୍ଧନ, ଅନ୍ତିମ କାଳରେ ଦିବ୍ୟଧାମେ ମିଳେ ସ୍ଥାନ। ଏବେ ଆପଣମାନେ ଜାଣିପାରୁଥିବେ, ଏହି ଶିବରାତ୍ରି ବ୍ରତ ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତେ କରିପାରିବେ। କେବଳ ଝିଅ ନୁହେଁ କି ମହିଳା ନୁହେଁ, ବରଂ ପୁରୁଷମାନେ ମଧ୍ୟ କରିପାରିବେ। ଏଇ ବ୍ରତ ଝିଅ, ପୁଅ, ସ୍ତ୍ରୀ, ପୁରୁଷ ଠାରୁ ଆରମ୍ଭ କରି ବୃଦ୍ଧ ମହିଳା, ପୁରୁଷ ମଧ୍ୟ ଏହି ପୂଜା କରିପାରିବେ। ଏହି ସମୟରେ ଯଦି ଋତୁସ୍ରାବ ଚାଲୁଛି, ତାହେଲେ ମଧ୍ୟ ଆପଣ ଉପବାସ କରିପାରିବେ। ମନ୍ଦିର ନଗଲେ ସେଠୁ କ'ଣ ଅଛି, କି ପୂଜା ନ କରିପାରିଲେ ମଧ୍ୟ ଉପାସ କରି ଭକ୍ତିପୂର୍ବକ ଭାବେ ହରହରିଙ୍କ ନାମ ଜପ କରିପାରିବେ। ଏବେ ମନରେ ପ୍ରଶ୍ନ ଉଠୁଥିବ, ଋତୁସ୍ରାବ ସମୟରେ ଭୋଗ ଖାଇପାରିବେ କି ନାହିଁ? ଦେଖନ୍ତୁ, ମୁଁ ଏଇ ପ୍ରଶ୍ନର ଉତ୍ତରରେ ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କୁ ହଁ କହିପାରିବି ନାହିଁ କି ନାହିଁ ବି କହିପାରିବି ନାହିଁ। କାରଣ ଛୋଟବେଳୁ ମୁଁ ଯେଉଁ ପରିବେଶରେ ବଢ଼ିଛି, ସେଠି ମୋତେ ଶିକ୍ଷା ଦେଇଛନ୍ତି ଯେ ଶିବ ମାନେ ଭଗବାନ ଶିବ, ହନୁମାନ, ଗଣେଶ, ଏଇଭଳି ମାନେ ପୁରୁଷ ଠାକୁର, ମାନେ ଯେଉଁ ଆମର ଦେବ ଅଛନ୍ତି, ଦେବମାନଙ୍କର ଭୋଗ ଆମେ 7 ଦିନ ପରେ ଖାଇବାର ଅଛି। କିନ୍ତୁ ଆପଣ ଯଦି ଏବେ ପୁରାଣ ପଢ଼ିବେ, ତାହେଲେ ସେଥିରେ ଲେଖାଯାଇଛି ଆପଣ 3 ଦିନ ପରେ ନହେଲେ 5 ଦିନ ପରେ, ମାନେ ଆପଣଙ୍କ ଶରୀରରୁ ଯେପର୍ଯ୍ୟନ୍ତ ଯାଉଥିବ ସେ ପର୍ଯ୍ୟନ୍ତ ଖାଇବେନି। ତାପରେ ମାନେ 3 ଦିନ ପରେ ବନ୍ଦ ହେବା ପରେ 3 ନହେଲେ 5 ଦିନ ପରେ ଭୋଗ ଗ୍ରହଣ କରିପାରିବେ। ମୁଁ ଆପଣଙ୍କୁ ଦୁଇଟା କଥା କହିଦେଇଛି, ଏବେ ଆପଣଙ୍କର ନିଷ୍ପତ୍ତି, ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ ଆପଣ କରିବେ। ଏବେ ଏଇସବୁ କଥା ଜାଣିଲା ପରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବା, ଜାଗର ବ୍ରତ ଆମେ କ'ଣ ପାଇଁ କରିବା ଆଉ ସେଟା ନ କଲେ ଆମର କ'ଣ ଅସୁବିଧା ହେବ? କାରଣ ଏଟା ମଧ୍ୟ ଗୋଟେ ପୂଜା, ଶିବଙ୍କ ପୂଜା। ତ କେତେଜଣ ଇଚ୍ଛା କରୁଥିବେ କରିବା ପାଇଁ, କେତେଜଣ ଇଚ୍ଛା କରୁନଥିବେ। ମୁଁ ଆପଣଙ୍କୁ ପ୍ରଥମେ ଲିଙ୍ଗ ପୁରାଣରୁ ସୁଟ୍ କରି ଦେଖାଇ ଦେଉଛି, ତାପରେ ଆପଣ ନିଜେ ବି ପଢ଼ିଲେ ଜାଣିପାରିବେ ମୁଁ କ'ଣ ପାଇଁ କହୁଛି। ଜାଗର ବ୍ରତ ଆମେ ଯଦି ନ କରିବା କି ଓଷା ନ କରିବା, ତାହେଲେ କ'ଣ ଅସୁବିଧା ହେବାର ଅଛି। ଠିକ୍ ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ ସୁଟ୍ କରି ଦେଖାଇ ଦେଉଛି। ଶିବରାତ୍ରି ବ୍ରତ ଯେଉଁ ପରିତ୍ୟାଗ କରେ, ଭଗବତ ପୂଜା ଫଳ ସେ ପାଇ ନପାରେ। ଏଥିପାଇଁ ବିଜ୍ଞ ସାଧୁ ବୈଷ୍ଣବ ନିକରେ ଏଇ ବ୍ରତ ଆଚରନ୍ତି ଶ୍ରଦ୍ଧା ଭକ୍ତି ବରେ। ଶ୍ରୀମୁଖରେ ସ୍ୱୟଂ ଆଜ୍ଞା କରିଛନ୍ତି ହରି, ମୋ ଭକ୍ତ ଯଦି ହୁଅଇ ଶିବେ ଦୋଷକାରୀ, ଅଥବା ଶିବଙ୍କ ଭକ୍ତ ମୋର ହୁଏ ଦ୍ରୋହୀ, ତେବେ ସେ ଉଭୟଙ୍କର ପରାଗତି ନାହିଁ। ଯେତେ କାଳ ଯାଏଁ ଚନ୍ଦ୍ର ସୂର୍ଯ୍ୟ ରହିଥିବେ, ସେ ପର୍ଯ୍ୟନ୍ତ ଦ୍ରୋହୀ ଜନେ ନରକ ଭୋଗିବେ। ସୌରଶକ୍ତି ଗାଣପତ୍ୟ ଶୈବ ବା ବୈଷ୍ଣବ, କିଏ ବା ଅନ୍ୟ ଦେବତା ପୂଜଇ ସେ ସର୍ବ। ଶିବରାତ୍ରି ମହାବ୍ରତ ନ ପାଳିବେ ଯେବେ, କେବେ ହେଁ ସେ ଇଷ୍ଟ ପୂଜା ନ ପାଇବେ। ଏବେ ଆପଣମାନେ ଜାଣିପାରୁଥିବେ ମୁଁ କ'ଣ ପାଇଁ କ'ଣ କହୁଛି। ଦେଖନ୍ତୁ, ଏଥିରେ ମାନେ ମୁଁ ଆପଣଙ୍କୁ ବିସ୍ତୃତ ଭାବରେ ବୁଝେଇ ଦେଉଛି। ଏଇ ଯେଉଁ ମୁଁ ପଢ଼ିଲି, ସେଥିରେ ମାନେ ବୁଝେଇକିନା କହିଛନ୍ତି, ଯଦି ଆପଣ କେତେ ଜଣ ଦେଖନ୍ତୁ, ଏବେ କେତେ ଜଣ ଥିବେ ନା, କିଏ ଶିବଙ୍କୁ ବେଶୀ ଭଲ ପାଉଥିବେ, କିଏ ଶିବ ଭକ୍ତ ଥିବେ, କିଏ ବିଷ୍ଣୁ ଭକ୍ତ ଥିବେ, କିଏ ମାଆଙ୍କର ମାନେ ଶକ୍ତିଙ୍କ ଭକ୍ତ ଥିବେ, କେତେ ଜଣ ଗଣେଶଙ୍କ ଭକ୍ତ ଥାଇପାରନ୍ତି, କି କିଏ ସୂର୍ଯ୍ୟଙ୍କର ଭକ୍ତ ଥିବେ, କିଏ କୃଷ୍ଣ ମାନେ ଆମ ଗୋପାଳଙ୍କର ଭକ୍ତ ଥିବେ। ସେମାନେ ଭାବୁଥିବେ ଆମେ ବିଷ୍ଣୁ ଭକ୍ତ କି ଆମେ ମାଆଙ୍କ ଭକ୍ତ କି ଆମ କୃଷ୍ଣ ଭକ୍ତ, ଆମେ କ'ଣ ପାଇଁ ଶିବ ପୂଜା କରିବୁ? ଆମେ କେବଳ ଆମର ଆମ ଇଷ୍ଟ ଦେବତାଙ୍କୁ ଆମେ ଆମର ପୂଜା କରିବୁ, ଆମେ ଶିବଙ୍କ ପୂଜା କରିବୁନୁ। ଆଉ ଯେଉଁମାନେ ମାଆଙ୍କର ଭକ୍ତ ଥିବେ, ସେମାନେ କ'ଣ ଭାବିବେ? ଆମେ ମାଆଙ୍କର ଭକ୍ତ ଅଛୁ, ଆମେ କ'ଣ ପାଇଁ ଶିବଙ୍କ ପୂଜା କରିବୁ?
ଏମିତି ଭାବି ଆପଣଙ୍କ ଭୁଲ। ଆପଣ ଏବେ ମୁଁ ଆପଣଙ୍କୁ ପଢ଼ି ଦେଖେଇଲି, ଯେଉଁମାନେ ଶିବ ବ୍ରତ କରୁନାହାନ୍ତି, ମାନେ ଏଇ ଜାଗର ଓଷା କରୁନାହାନ୍ତି, ସେ କେବେ ବି, ଯିଏ ଭାଗବତ ପୂଜା କରୁଛନ୍ତି, ଠିକ୍ ଅଛି, ସେମାନେ ଭାଗବତ ପୂଜାର ଫଳ କେବେ ବି ପାଇବେନି। ତା ସହିତ ବିଷ୍ଣୁ, ସୂର୍ଯ୍ୟ, ଗଣେଶ, ମା ଶକ୍ତି, ଏମିତିକି ଅନ୍ୟ ଯେକୌଣସି ମାନେ ଆମର 33 କୋଟି ଯେଉଁ ଦେବତା କହୁଛନ୍ତି, ଆପଣ ଯେତେ ବି ପୂଜା କରୁଛନ୍ତି, ଆପଣ ସେ ପୂଜାର ଫଳ, ଦେବଦେବତାଙ୍କର ପୂଜାର ଫଳ କେବେ ବି ପାଇବେନି। ଠିକ୍ ଅଛି। ମାନେ ସ୍ୱୟଂ ଭଗବାନ ବି କହିଛନ୍ତି ଯେ ଯଦି ଆପଣ ଶିବ ମହାଶିବରାତ୍ରିର ବ୍ରତ କରୁନାହାନ୍ତି, ତେବେ ଆପଣ କୌଣସି ଦେବଦେବତାଙ୍କର ପୂଜାର ଫଳ ପାଇବେ ନାହିଁ। ତେଣୁକରି ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଯେକୌଣସି ପୂଜା କରୁଛନ୍ତି କି ନାହିଁ, କିନ୍ତୁ ଶିବରାତ୍ରିର ବ୍ରତ ମାନେ ଓଷାଟା ନିହାତି ଭାବରେ କରନ୍ତୁ। ନହେଲେ ଆପଣ କୌଣସି ଶିବ ପୂଜାର ମାନେ ସବୁ ପୂଜାର ଫଳ ପାଇବେ ନାହିଁ। ତା ବ୍ୟତୀତ ଶିବରାତ୍ରି ବ୍ରତ ଯଦି ଆପଣ କରୁଛନ୍ତି, ଆପଣ ଶେଷ ସମୟରେ ମାନେ ଆପଣଙ୍କ ମୃତ୍ୟୁ ପରେ, ଆପଣ ଯେତେବେଳେ ମରିଯାଉଛନ୍ତି, ତାପରେ ଦିବ୍ୟ ଧାମରେ ଆପଣଙ୍କୁ ସ୍ଥାନ ମିଳିବାର ମଧ୍ୟ ଯୋଗ ରହିଛି। ମାନେ ଆପଣଙ୍କୁ ମୁଁ ଏହି ଦେଖେଇଦେଲି, ପଢ଼ିକିନା ବି ମଧ୍ୟ ଶୁଣେଇଲି, ତ ଆପଣ ସ୍ଥାନ ମଧ୍ୟ ରହିଛି। ତାହେଲେ ସେମିତି ଆପଣ କରନ୍ତୁ, ଶିବ ପୂଜା ଥରେ କରନ୍ତୁ। ତାପରେ ମାନେ ସ୍ୱୟଂ ମଧ୍ୟ ହରି ମଧ୍ୟ କହିଛନ୍ତି, ମାନେ ଆମ ବିଷ୍ଣୁ ମଧ୍ୟ ନିଜ ମୁଖରେ କହିଛନ୍ତି, ମୋର ଭକ୍ତ ଯିଏ ହୁଏ ସିଏ ଯଦି ଶିବ ଦ୍ରୋହୀ ହୁଏ, ଠିକ୍ ଅଛି, ଯଦି ମାନେ ମୋର ଭକ୍ତ ମାନେ ବିଷ୍ଣୁଙ୍କର ଭକ୍ତ ଯଦି ଶିବଙ୍କୁ ଅପମାନ କରେ, ନିନ୍ଦା କରେ, ତାହେଲେ ତାର ପରାଗତି ନାହିଁ। ଠିକ୍ ଅଛି। ତ ସେମାନେ ଜନ୍ମ ଜନ୍ମରେ ମାନେ ଶେଷ ସମୟରେ ସେମାନେ ନର୍କରେ ପଡ଼ିବେ। ଠିକ୍ ଅଛି। ତେଣୁକରି ଆପଣ ଭଗବାନ ଭିତରେ ଭେଦଭାବ କରନ୍ତୁନି। ଏ ଭଗବାନ ବହୁତ ବଡ଼, ସେ ଭଗବାନ ସାନ ବଡ଼, ଏମିତି କିଛି ଭେଦଭାବ କରନ୍ତୁନି। ସବୁ ଠାକୁର ସମାନ। ଆପଣ ନିଜକୁ କହିଛି ହର ଯିଏ ସିଏ ହରି, ତ ସେଥିପାଇଁ ଭେଦଭାବ ବିଲକୁଲ କରନ୍ତିନି। ଯଦି ଆପଣ ଭାବୁଛନ୍ତି, ଯଦି ମଧ୍ୟ ହରି ମଧ୍ୟ କହିଛନ୍ତି, ଯଦି ମୁଁ କ୍ରୋଧ ହୁଏ, ମୁଁ ରାଗେ, ତାହେଲେ ଶିବ ବଞ୍ଚେଇ ପାରିବେ, ଭଗବାନ ଶିବ ବଞ୍ଚେଇ ପାରିବେ। କିନ୍ତୁ ଭଗବାନ ଶିବ ଯଦି ଥରେ ରାଗିଗଲେ କି କ୍ରୋଧ କଲେ, ସ୍ୱୟଂ ହରି ମଧ୍ୟ ବଞ୍ଚେଇ ପାରିବେନି। ତେଣୁକରି ହରିଙ୍କୁ ପୂଜା କଲେ ହରଙ୍କୁ ପୂଜା କରିବା ନିହାତି ଭାବରେ ଦରକାର। ତା ସହିତ ଅନ୍ୟ ଦେବଦେବତାଙ୍କୁ ପୂଜା କରିବା ସହ ଜାଗର ବ୍ରତ ନିହାତି କରିବା ଦରକାର, ନହେଲେ କୌଣସି ପୂଜାର ଫଳ ଆପଣଙ୍କୁ ମିଳିବ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ସୁଟ୍ କରି ଦେଖାଇ ଦେଉଛି କ'ଣ ଲେଖାଯାଇଛି। ଆପଣ ଯଦି ପଢ଼ି ପାରୁଥିବେ, ଦେଖନ୍ତୁ, ଓଡ଼ିଆରେ ମଧ୍ୟ ଲେଖାଯାଇଛି, ଯେଉଁ ଶିବ ସେହି ମୁହିଁ ହରି ହର ଦେହି, ଆକାଶ ପବନେ ଯେହ୍ନେ କିଛି ଭେଦ ନାହିଁ। ତେସନକ ଉମା ମାଧବ ମାଧବ ଅଭେଦ, ଦୁଇ ଦେବ ଏକ ଆତ୍ମା ଜାଣି ଭକ୍ତ ବୃଦ୍ଧ। ବେଦ ଭେଦଭାବ ନ ରଖନ୍ତି ମନେ ତାହାଙ୍କର, ଏଣୁ ଶିବଙ୍କୁ କରିବ ନାହିଁ ଅନାଦର। ଠିକ୍ ଅଛି। ଏପରି ଆପଣ ବୁଝିପାରିଥିବେ, ମାନେ ଯିଏ ଶିବ ସିଏ ହରି, ତା ସହିତ ଯିଏ ଉମା ମାଧବ ସିଏ ମାଧବ। ତ ଠାକୁର ସମାନ, ଖାଲି ଆମର ପୂଜା ପର୍ବ ସବୁ ଅଲଗା ରହୁଛି, କିନ୍ତୁ ମୁଁ ଆପଣଙ୍କୁ କହିବି ଜାଗର ବ୍ରତ ନିହାତି ଭାବରେ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।